ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଚଳଚଞ୍ଚଳ ବଜାର ଘାଟ, ଘରଦ୍ୱାର। ଘରେ ଘରେ ଖାଦ୍ୟପେୟ ସହିତ ଜମିବ ନୃତ୍ୟ ଗୀତର ଆସର। ଚାଲିଛି ଡାଲଖାଇ ଏବଂ ରସରକେଲି ନାଚର ପ୍ରାକ୍ଟିସ। ପ୍ରାକୃତିକ ପରିବେଶରେ ନୃତ୍ୟ ଗୀତର ଅଭ୍ୟାସ କରୁଛନ୍ତି ବୁର୍ଲା ଭାରତୀ କଳା ବିକାଶ କେନ୍ଦ୍ରର କଳାକାର। ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଅଭ୍ୟାସ କରୁଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, କ'ଣ ସବୁ ଚିତ୍ର ଆସୁଛି? କାହିଁକିନା ସବୁଆଡ଼େ ବର୍ତ୍ତମାନ ଉତ୍ସବର ମାହୋଲ, ଆଉ ମାତ୍ର କିଛି ସମୟର ଅପେକ୍ଷା, ସମସ୍ତେ ମିଶିବେ, ଏକାଠି ହେବେ। ଭେଟଘାଟ ଠାରୁ ଆରମ୍ଭ କରିକି ପାରମ୍ପରିକ ନୃତ୍ୟ ଗୀତ, ପୋଷାକ, ଏ ଚିତ୍ର ଆମେ ଆପଣଙ୍କ ପଛଆଡ଼େ ବି ଦେଖିପାରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗାନା ବାଜନା ବାଜିଲାନ, ନୂଆଁଖାଇ ଆସୁଛେ ଲେଖା ଲାଗଲାନ। ଆପଣ ଦେଖୁন, ଏଇଟା ହଉଛି ଚିତ୍ର ବୁର୍ଲା ଭାରତୀ କଳା ବିକାଶ କେନ୍ଦ୍ରର ଯେନ୍ କଳାକାର ମାନେ ଅଛନ୍, କେନ୍ତା ରସରକେଲି, ଡାଲଖାଇ ଇ ସବୁ ଜିନିଷ କେନ୍ତା ସେମାନେ ପ୍ରାକ୍ଟିସ କରୁଛନ୍ତି, ତାର ଚିତ୍ର ଆମେ ଦେଖେଇବା। ଯେ ଆମେ ଯୋଉ ଅଛନ୍ ତାଙ୍କୁ ଟିକେ ପଚାରିବା ଗୀତର ସୁରେ ସୁରେ କେନ୍ତା ଚାଲିଛି।
ଆରେ ଜୁହାର ସମଲେଇ, ଜୁହାର ମହାମାଇ, ଜୁହାର ମାଗୋ ଇଷ୍ଟ ଦେବୀ। ଏ ଆରେ ଜୁହାର ସମଲେଇ, ଜୁହାର ମହାମାଇ, ଜୁହାର ମାଗୋ ଇଷ୍ଟ ଦେବୀ। ଆରେ ତୋର ପାଦେ ଶରଣ ଆଗୋ ମହାମାଇ, ଆରେ ତୋର ପାଦେ ଶରଣ ଆଗୋ ମହାମାଇ, ତୁଇ ତ ଜଗତର ତାରିଣୀ ମାଗୋ, ମାଗୋ ସମଲେଶ୍ୱରୀ। ତୁଇ ତ ଜଗତର ତାରିଣୀ ମାଗୋ, ମାଗୋ ସମଲେଶ୍ୱରୀ। ତୋଗର ପାଦେ ଗୁହାରି, ତୋଗର ପାଦେ ଗୁହାରି, ତୋଗର ପାଦେ ଗୁହାରି, ତୋହର ପାଦେ ଗୁହାରି, ତୋଗର ପାଦେ କରୁଛୁ ଗୁହାରି ଗୋ ମାଗୋ ସମଲେଶ୍ୱରୀ। ତୋଗର ପାଦେ କରୁଛୁ ଗୁହାରି ଗୋ ମାଗୋ ସମଲେଶ୍ୱରୀ।
ଆପଣ ଦେଖୁଥିଲେ କିଭଳି ଭାବରେ ଇଏ ନୃତ୍ୟ ଗୀତର ଆସର ଜମୁଛି। ଆପଣ ଦେଖୁଥିବେ ଯେ ଢୋଲ, ନିଶାନ, ତାସା, ୟା ସାଙ୍ଗରେ ୟାଙ୍କର ନୃତ୍ୟ ଭଙ୍ଗୀ। ଆପଣ ଦେଖୁଥିବେ ଯେ ନୂଆଁଖାଇ ଯେହେତୁ ପାଖେଇ ଆସିଛି, ଆମେ ଆଉ ଟିକେ ଗୀତ ପଦେ ଶୁଣିଦେବା।
ସମ୍ବଲପୁରର ପଟା ଶାଢୀ କୁମ୍ଭ ପକା ଦଡ଼ି ପିନ୍ଧିଥିଲେ ନନି କାରେ ଦେଖେ ଯାସି ଜଡ଼ି। ସମ୍ବଲପୁରର ପଟା ଶାଢୀ କୁମ୍ଭ ପକା ଦଡ଼ି ପିନ୍ଧିଥିଲେ ନନି କାରେ ଦେଖେ ଯାସି ଜଡ଼ି। ଆରେ ଡଲିଆ ଖୁସା ମୁଲକି ଖସା ଦନଗା, ଡଲିଆ ଖୁସା ମୁଲକି ଖସା ଦନଗା, ତୋର ଅଣ୍ଟା ଖୋଲା ଚାଲିରେ ମାଗିଲା ଜଡ଼। ନନୀର କଥା ଲଡ଼ ବଡ଼ରେ ମାଗିଲା ଜଡ଼, ନନୀକେ ନେମୁ ବର ଗଡ଼ରେ ମାଗିଲା ଜଡ଼। ହେ ଟିକିତା ତିତା ଟିକିତା ତିତା ଟିକିତା ତିତା ଗିଜା ଗିରା ଗିର୍ଜା ଗିରା ଗିର୍ଜା ଗିରା ଗିର୍ଜି ଗିଜା ଟିକିତା ତିତା ଟିକିତା ତିତା ଟିକିତା ତିତା ଗିରା ଗିରା ଗିର୍ଜା ଗିରା ଗିର୍ଜା ଗିରା ଗିର୍ଜି ଗିଜା ଗିର୍ଜି ଜାଗନା ନାଗଜା କିନାରେ ଗିର୍ଜି ଜାଗନା ଗିର୍ଜି ଜାଗନା ନାଗଜା କିନାରେ ଗିର୍ଜି ଜାଗନା ଗିର୍ଜି।
ଆପଣ ଶୁଣୁଥିଲେ ଯେ ସମ୍ବଲପୁରୀର ତାଳେ ତାଳେ କେମିତି ଗୀତ ବୋଲାଯାଏ ଏବଂ ତାଳେ ତାଳେ କେମିତି ନୃତ୍ୟ ହୁଏ, ଇଏ ତମାମ ଜିନିଷ ଲାଇଭ୍ ଦେଖୁଛନ୍ତି, ଯୋଉ ପ୍ରାକ୍ଟିସ କରୁଛନ୍ତି, ଅଭ୍ୟାସ ଜାରି ରଖିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଶୁଣିବାଟା।
ରସରକେଲି ବୋ ମାଟି ଜନମେଲେ ବୀର ସୁରେନ୍ଦର ରେ ବୀର ସୁରେନ୍ଦର।
ବିଲକୁଲ ଗୁଣମଣି, ଗୋଟିଏ ପରେ ଗୋଟିଏ ଗୀତ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ଗୀତ ଏବଂ ନୃତ୍ୟ ବାଦ୍ୟର ତାଳେ ତାଳେ ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି, ଆପଣ ଯେମିତିକି ଦେଖୁଛନ୍ତି। ଏବଂ ଭାରତୀ କଳା ବିକାଶ କେନ୍ଦ୍ରର କଳାକାରମାନେ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି ଏବଂ ଗୁଣମଣି ବିଶ୍ୱାଳ ମୋ ସହଯୋଗୀ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।